ମେଟ୍ରୋ ପ୍ରକଳ୍ପ ନେଇ ସରକାରଙ୍କ ଆଭିମୁଖ୍ୟରେ ଦ୍ୱନ୍ଦ୍ୱ। ପ୍ରକଳ୍ପ ବନ୍ଦ ହେବ କହିଲେ, ପୁଣି କହୁଛନ୍ତି ବନ୍ଦ ହୋଇନି। ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଅପରାଜିତା ଲେଖିଛନ୍ତି, ସବୁ ପ୍ରକଳ୍ପ ଲାଭ ପାଇଁ କରାଯାଏ ନାହିଁ। କିଛି ପ୍ରକଳ୍ପ ବୃହତ୍ତର ଜନସ୍ୱାର୍ଥକୁ ନଜରରେ ରଖି କରାଯାଏ। ଦରକାର ପଡ଼ିଲେ କେନ୍ଦ୍ର ସହିତ ସେ ଆଲୋଚନା କରିବେ। କେମିତି ପ୍ରକଳ୍ପ ପାଇଁ ଅର୍ଥ ଆସିବ, ସେ ନେଇ ଆଲୋଚନା କରିବେ। ପ୍ରକଳ୍ପର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଚିଠି ଲେଖିଥିଲେ। ଜୟପୁର ମଡେଲରେ କେନ୍ଦ୍ରଠାରୁ ଅର୍ଥ ଆଣି ପ୍ରକଳ୍ପ କରିବାକୁ ପ୍ରସ୍ତାବ ଦେଇଥିଲେ। ଦୁଇ ସାଂସଦଙ୍କ ଚିଠି ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ରହିଛି।
କିଛିଟା କଥା ବୃହତ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି କରାଯାଏ, ଲାଭ ପାଇଁ କରାଯାଏ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆଉ ଆଡଜଏନିଂ ଏରିଆଜରେ କରାଯାଉ। ଏଇଟା ସମସ୍ତଙ୍କୁ ସୁବିଧା ଦେବ। ମୁଁ ଭାବୁଛି ସେ ମୋର ନିବେଦନ ରକ୍ଷା କରିବେ।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା, ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା, ସେ ପରିସ୍ଥିତି କ'ଣ ହେଇଥାନ୍ତା? ବାଇପାସର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ।
ଅନ୍ଧାରରେ ମେଟ୍ରୋ ଭବିଷ୍ୟତ। ଯଦି ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇନି, ତେବେ ଡିଏମ୍ଆର୍ସି ସହ ଚୁକ୍ତି କାହିଁକି ରଦ୍ଦ କଲେ ରାଜ୍ୟ ସରକାର? ଡିଏମ୍ଆର୍ସି ସଂସ୍ଥା ମେଟ୍ରୋ କାମର ମୁଖ୍ୟ ପରାମର୍ଶଦାତା ଭାବେ କାମ କରୁଥିଲା। ସରକାର 31 ଡିସେମ୍ବର 2025 ପର୍ଯ୍ୟନ୍ତ ହୋଇଥିବା 273.51 କୋଟି ଟଙ୍କାର ଖର୍ଚ୍ଚକୁ ମଞ୍ଜୁରୀ ଦେଇଛନ୍ତି। ଏହି ଟଙ୍କା ପ୍ରାଥମିକ ସର୍ଭେ ଏବଂ ପ୍ରସ୍ତୁତି କାମରେ ବ୍ୟୟ କରାଯାଇଛି। ସରକାର ପ୍ରକଳ୍ପ ବନ୍ଦ ହୋଇଛି ବୋଲି ସିଧାସଳଖ କହୁନାହାନ୍ତି, କିନ୍ତୁ ଡିଏମ୍ଆର୍ସି ସହ ଚୁକ୍ତି ଭାଙ୍ଗିବା ଏବଂ କାମ ବନ୍ଦ ରଖିବା ଯୋଗୁଁ ଏବେ ମେଟ୍ରୋ ଭବିଷ୍ୟତ ଅନ୍ଧାରରେ ଅଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଡବଲ ଇଞ୍ଜିନ୍ ସରକାରଙ୍କୁ ବିଚଳିତ କରିଛି। ରାଜ୍ୟ ସ୍ୱାର୍ଥକୁ ରାଜ୍ୟ ସରକାର ଅବହେଳା କରୁଥିବା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ମେଟ୍ରୋ ରେଳ ପ୍ରୋଜେକ୍ଟ ଡବଲ ଇଞ୍ଜିନ୍ ସରକାରକୁ ବିଚଳିତ କରିଛି। ଜଣେ ମନ୍ତ୍ରୀ କହୁଛନ୍ତି ବନ୍ଦ ହେବ, ଜଣେ ମନ୍ତ୍ରୀ କହୁଛନ୍ତି କ୍ଷତି ହେବ, ଜଣେ ମନ୍ତ୍ରୀ କହୁଛନ୍ତି ଆବଶ୍ୟକତା ଅଛି, ଜଣେ ମନ୍ତ୍ରୀ କହୁଛନ୍ତି କେନ୍ଦ୍ରର ଅନୁମତି ମାଗିଛୁ। ଏ ଯେଉଁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବାର ଚାଉଳିଆ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଉତ୍ତର ଦିଅନ୍ତୁ, ମେଟ୍ରୋ ପ୍ରୋଜେକ୍ଟ ହେବ ନା ନାହିଁ? ଏଇଟା ସାରା ଓଡ଼ିଶାର ଜନସାଧାରଣଙ୍କର ପ୍ରଶ୍ନ।
ପୁରା ଟେଣ୍ଡର ହେଇକି ଫାଇନାଲ ଷ୍ଟେଜରେ ଥିଲା, କାହିଁକି କ୍ୟାନସଲ୍ କଲେ? କାହିଁକି କ୍ୟାବିନେଟ୍ରେ ହେବନି ବୋଲି ପାସ୍ କଲେ? ଯେ ବିଜେପି ଭିତରେ ଭଲ ଡାୟଲଗ୍ ନାହିଁ, ସମ୍ବାଦ ନାହିଁ, ଜାଣୁନାହାନ୍ତି ରାଜ୍ୟର ସ୍ୱାର୍ଥ, ଭୁବନେଶ୍ୱରର ସ୍ୱାର୍ଥ, ଷ୍ଟେଟ୍ କ୍ୟାପିଟାଲର ସ୍ୱାର୍ଥକୁ କେମିତି ଅବହେଳା କରୁଛନ୍ତି। ୟାଠୁ ବେଶୀ ଆଉ ଉଦାହରଣ କ'ଣ ହେଇପାରେ?
ଏବେ ମେଟ୍ରୋ ମଡେଲରେ କାମ ଆଗକୁ ବଢ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିଲେ। କାହିଁକି ନିଆଗଲା ଏହି ନିଷ୍ପତ୍ତି, ଏହା ପଛର କାରଣ ଦର୍ଶାଇଥିଲେ। ସରକାରଙ୍କ ପ୍ରଥମ ଯୁକ୍ତି ରହିଛି, ଏହି ପ୍ରକଳ୍ପ ଜାତୀୟ ମେଟ୍ରୋ ରେଳ ନୀତି 2017ର ନିୟମାବଳୀ ଅନୁସାରେ ହେଉନାହିଁ। ଦ୍ୱିତୀୟ କାରଣ ହେଉଛି କମ୍ ଯାତ୍ରୀ। ଆକଳନ ଅନୁସାରେ ଏଥିରେ ଯାତ୍ରୀ ସଂଖ୍ୟା ବହୁତ କମ୍ ରହିବ, ଫଳରେ ଆର୍ଥିକ କ୍ଷତି ହେବ। Bureau report, Kalinga TV.